ଅଭିଭାବକମାନେ ହୋଇଯାଆନ୍ତୁ ସାବଧାନ। ପିଲାଙ୍କୁ ସ୍କୁଲରେ ଛାଡ଼ି ଶାନ୍ତିରେ ରହୁଛନ୍ତି କି? କିନ୍ତୁ ଆପଣଙ୍କ ପିଲାଙ୍କ ଜୀବନ ପ୍ରତି ରହିଛି ବିପଦ। ପିଲାଙ୍କ ଜୀବନ ପ୍ରତି ବିପଦ, ଆସୁଛି ବାରମ୍ବାର ଧମକ। ପୁଣି ଏକାଧିକ ସ୍କୁଲକୁ ବୋମାରେ ଉଡ଼ାଇବାକୁ ଆସିଛି ଧମକ। ସକାଳେ ଦିଲ୍ଲୀ ପବ୍ଲିକ ସ୍କୁଲ, ଡିପିଏସ୍ ଦ୍ୱାରିକା, ସର୍ବୋଦୟ ସିନିୟର ସେକେଣ୍ଡାରୀ ସ୍କୁଲ, କୁତବ ମିନାର ଏବଂ ନଜଫଗଡ଼ର କୃଷ୍ଣା ମଡେଲ ପବ୍ଲିକ ସ୍କୁଲକୁ ଧମକପୂର୍ଣ୍ଣ ଇମେଲ୍ ମିଳିଥିଲା। ଇମେଲ୍ ପରେ ସ୍କୁଲ ପରିଚାଳନା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ସ୍କୁଲ କ୍ୟାମ୍ପସଗୁଡ଼ିକୁ ଖାଲି କରିଥିଲେ। ସକାଳ 7ଟାରୁ ପିଲାମାନେ ଏବଂ କର୍ମଚାରୀମାନେ ସ୍କୁଲରେ ଥିଲେ। ବୋମା ଧମକ ଯୋଗୁଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍କୁଲ ପରିଚାଳନା କମିଟି ଛାତ୍ରମାନଙ୍କୁ ସାଧାରଣ ଅଞ୍ଚଳରେ ଏକାଠି କରି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ବମ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ଏବଂ ଦିଲ୍ଲୀ ପୋଲିସର ଦଳ ବିଭିନ୍ନ ସ୍କୁଲ କ୍ୟାମ୍ପସରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଥାପି ଏପର୍ଯ୍ୟନ୍ତ କୌଣସି ସନ୍ଦେହଜନକ ଜିନିଷ ମିଳିନାହିଁ। ସର୍ଚ୍ଚ ଅପରେସନ ଜାରି ମଧ୍ୟ ରହିଛି। କିଛି ମାସ ଧରି ପ୍ରତି କିଛି ଦିନରେ ରିପୋର୍ଟ ଆସୁଛି ଯେ ସ୍କୁଲଗୁଡ଼ିକୁ ଇମେଲ୍ କିମ୍ବା ଫୋନ୍ ମାଧ୍ୟମରେ ଧମକ ଆସୁଛି। ପ୍ରତ୍ୟେକ ଥର ଛାତ୍ରମାନଙ୍କୁ ସ୍କୁଲ କ୍ୟାମ୍ପସରୁ ବାହାର କରିଦିଆଯାଏ, ବନ୍ଦ କରିବାକୁ ବାଧ୍ୟ କରାଯାଏ ଏବଂ ସେମାନଙ୍କ ଶିକ୍ଷା ବାଧାପ୍ରାପ୍ତ ହୁଏ। ପ୍ରତ୍ୟେକ ଥର ପୋଲିସ ଦଳ କ୍ୟାମ୍ପସଗୁଡ଼ିକର କଡ଼ା ଯାଞ୍ଚ କରନ୍ତି। ଏପର୍ଯ୍ୟନ୍ତ ଏହି ସମସ୍ତ ଧମକ ମିଛ ବୋଲି ଜଣାପଡ଼ିଛି। ସାଇବର ସେଲ୍ ଧମକ ପଠାଉଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ଲଗାତାର ଇମେଲଗୁଡ଼ିକୁ ଟ୍ରାକ୍ କରୁଛନ୍ତି। Bureau report, ATV Odisha live.